ଭଦ୍ରକ ମ୍ୟୁନିସିପାଲିଟିର ଝାଡୁ ମାରୁଥିବା ମହିଳାଙ୍କୁ ଆକ୍ରମଣ। ଭଦ୍ରକ ଟାଉନ କଚେରୀ ଛକରେ ମ୍ୟୁନିସିପାଲିଟି ସୁଇପର ମହିଳା ଝାଡୁ କରୁଥିବା ବେଳେ କଦଳୀ ବିକୁଥିବା ଠେଲା ଟଲିବାଲା ଝଗଡ଼ା କରିବା ସହିତ ମହିଳାଙ୍କୁ ପକାଇ 7-8 ଜଣ ମାଡ଼ ମାରିଥିବା ନେଇ ଉତ୍ତେଜନା। ପୋଲିସ ପ୍ରଶାସନ 144 ଧାରା ଜାରି କରିଛନ୍ତି। ରାସ୍ତାରୋକ ମଧ୍ୟ ହୋଇଛି। ପୋଲିସ ବୁଝାସୁଝା କରୁଛି। ଭଦ୍ରକରୁ ପୁନି କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।